ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ତ ସୁଭଦ୍ରା ଯୋଜନାରେ କେଉଁମାନେ ସାମିଲ ହେବେ, କେଉଁମାନେ ବାଦ ପଡ଼ିବେ, ଏହା ଉପରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିଯାଇଛି। ତ ଏବେ ପ୍ରଶ୍ନ ଉଠୁଛି, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଭାବେ କାର୍ଯ୍ୟ କରୁଛନ୍ତି, ଏହା ସହିତ ଇସି ଭାବେ କାର୍ଯ୍ୟ କରୁଛନ୍ତି, ତ ସେମାନେ ଗାଇଡ଼ଲାଇନ୍ ହିସାବରେ ଆମର ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ କି ନାହିଁ? ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ସୁଭଦ୍ରା ଯୋଜନାର ପୁରା ଗାଇଡ଼ଲାଇନ୍ ଆସିଯାଇଛି। ତ ଏଥିରେ କେଉଁମାନେ ସାମିଲ ହେବେ? ଯେପରିକି ସେମାନେ ନିଶ୍ଚିତ ଭାବେ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର, ସେମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ହୋଇଥିବା ଆବଶ୍ୟକ, ସେମାନଙ୍କର ଆଧାର କାର୍ଡ଼ ଥିବା ଆବଶ୍ୟକ, ଆଧାର କାର୍ଡ଼ରେ ମୋବାଇଲ ସଂଯୋଗୀକରଣ ହୋଇଥିବା ଆବଶ୍ୟକ, ତା ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ସେଥିରେ ଆଧାର ସଂଯୋଗୀକରଣ ହୋଇଥିବା ଆବଶ୍ୟକ। ତ ଏମିତି କିଛି ଆମର ଗାଇଡ଼ଲାଇନ୍ ରହିଛି, ଯାହାଦ୍ୱାରା କି ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଏହା ସହିତ କେଉଁମାନେ ସାମିଲ ହୋଇପାରିବେ ନାହିଁ, ତାହା ଉପରେ ମଧ୍ୟ ଆମର ଗାଇଡ଼ଲାଇନ୍ ଆସିଯାଇଛି। ଯେପରିକି ତାଙ୍କ ପରିବାରରେ କେହି ସରକାରୀ ଚାକିରିଆ ହୋଇନଥିବେ, ସେମାନଙ୍କର ପରିବାରରେ କେହି ଏମଏଲଏ, ଏମପି ସେମିତି ହୋଇନଥିବେ, ପଞ୍ଚାୟତରାଜ ଅନୁଷ୍ଠାନରେ ସେମାନେ ପୂର୍ବରୁ ହେଉ କି ବର୍ତ୍ତମାନ ହେଉ ସାମିଲ ହୋଇନଥିବେ, କେବଳ ୱାର୍ଡ ମେମ୍ବରକୁ ଛାଡ଼ିଲା ପରେ। ଏହିପରି ବହୁତ ପ୍ରକାରର ଗାଇଡ଼ଲାଇନ୍ ରହିଛି, ଯେଉଁମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ତ ଯେଉଁମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଭାବେ କାର୍ଯ୍ୟ କରୁଛନ୍ତି, ଯେପରିକି ଗୋଷ୍ଠୀ ସହାୟିକା, ଏମବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ତା ସହିତ ଆମର କାର୍ଯ୍ୟକାରିଣୀ ସଦସ୍ୟମାନେ ମଧ୍ୟ ଅଛନ୍ତି, ତ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ କି ନାହିଁ? ତ ଏହା ଉପରେ ଆମର ଗାଇଡ଼ଲାଇନରେ ସେମିତି କିଛି ଜିପିଏଲ୍ଏଫ୍ର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହୁଅନ୍ତୁ ବା ଆମର ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ର ଇସି ମାନଙ୍କୁ ନେଇ ହଉ, ସେମିତି କିଛି ସ୍ପଷ୍ଟୀକରଣ ରଖାଯାଇ ନାହିଁ। କିନ୍ତୁ ଯେଉଁ ଆମର ବାଦ ପଡ଼ିଥିବା ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ସେହି ପଏଣ୍ଟରେ ଆମେ ଯଦି ଗୋଟିଏ ପଏଣ୍ଟକୁ ବିଚାର କରିବା, ତାହେଲେ ଆମେ ଜାଣିନେବା ପ୍ରକୃତରେ ଆମେ ସାମିଲ ହୋଇପାରିବା କି ନାହିଁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ତ ଏ ହେଉଛି ଗୋଟିଏ ପଏଣ୍ଟ। ଆଉ ଗୋଟିଏ ହୋଇଛି, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ତ ଯଦି ଆମେ ଏଠାରେ ବିଚାର କରିବା ଜିପିଏଲ୍ଏଫ୍ରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ କଥା, ତ ସମସ୍ତେ ନିଶ୍ଚିତ ଭାବେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟ କରୁଛନ୍ତି। ସେମାନେ ମଧ୍ୟ ଗୋଟିଏ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ଯେପରିକି ଓଡ଼ିଶା ଜୀବିକା ମିଶନ ଗୋଟିଏ ସଂସ୍ଥା ଅଟେ, ତାହାରି ଅଣ୍ଡରରେ ସେମାନେ କାର୍ଯ୍ୟ କରୁଛନ୍ତି। ତା ସହିତ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି, ଯାହା ରାଜ୍ୟ ସରକାରଙ୍କର ଅଧୀନରେ ଯାଉଛି। ଏହା ସହିତ ଯଦି ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାରିଶ୍ରମିକ କଥା ଚିନ୍ତା କରନ୍ତି, ତାହେଲେ ସେମାନଙ୍କର ପାରିଶ୍ରମିକ ମାସକୁ 1500 ଟଙ୍କାରୁ ଅଧିକ ସମସ୍ତଙ୍କର ରହିଛି। ତ ଏହାକୁ ବିଚାରକୁ ନେଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ କେବେ ହେଲେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ଏବେ ଆମେ ଚିନ୍ତା କରିବା, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, block level federation, district level ଫେଡେରେସନରେ ଯେଉଁମାନେ ଇସି ଭାବେ କାର୍ଯ୍ୟ କରୁଛନ୍ତି, ତ ସେମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ କି? ଯଦି ଆମେ ଦେଖିବା, ଯେହେତୁ ଏମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର block level federation, district level federation ଗୋଟିଏ ଅନୁଷ୍ଠାନର ସେମାନେ ପଦପଦବୀରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେହେତୁ ପାରିଶ୍ରମିକ ଭିତରେ ସେମାନଙ୍କର ମିଟିଂ ଫି ହେଉ ବା ଟିଏ ହେଉ ମିଳୁଛି, ଆଉ ଯାହାର ଭ୍ୟାଲୁ ମଧ୍ୟ ମାସିକ 1500 ଟଙ୍କାରୁ ଅଧିକ ରହିଛି, ତ ତାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ସେମାନେ ମଧ୍ୟ ସାମିଲ ହୋଇପାରିବେ ନାହିଁ। କିନ୍ତୁ ଯଦି ଆମେ ଗାଇଡ଼ଲାଇନକୁ ଦେଖିବା, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, block level federation, district level ଫେଡେରେସନର ଗାଇଡ଼ଲାଇନକୁ ଦେଖିବା, ଯେହେତୁ ଆମର ଅତି କମରେ ପ୍ରତି 2 ବର୍ଷରେ ଥରେ ସେମାନଙ୍କର ନେତୃତ୍ୱକୁ ପରିବର୍ତ୍ତନ କରାଯିବା କଥା, ଯଦି ଆମେ ସେ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ସେମାନେ ହୁଏତ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରନ୍ତି। ତ ଏହା ଉପରେ ମଧ୍ୟ ଗୋଟିଏ ପଏଣ୍ଟ ରହିଛି, ଯୋଉଟା ଇସି ମାନେ ହୁଏତ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରନ୍ତି। ଯେମିତିକି ଅଛି, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନର ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ଯେପରିକି ୱାର୍ଡ ମେମ୍ବର, କାଉନସିଲରଙ୍କ ସଦସ୍ୟଙ୍କ ବ୍ୟତୀତ। ତ ଯେହେତୁ ଆମର ୱାର୍ଡ ମେମ୍ବର ଆଉ କାଉନସିଲର ସଦସ୍ୟଙ୍କୁ ଏଥିରେ ସାମିଲ କରାଯାଉଛି, ସେମାନେ ମଧ୍ୟ ଗୋଟେ ଅନୁଷ୍ଠାନର ସଦସ୍ୟ ଅଛନ୍ତି, ସେମାନେ ଜନପ୍ରତିନିଧି ବି, ଯେହେତୁ ସେମାନଙ୍କୁ ସାମିଲ କରାଯାଉଛି, ହୁଏତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, block level federation, district level ଫେଡେରେସନର ସଦସ୍ୟମାନେ ଜନପ୍ରତିନିଧି ହେଲେ ମଧ୍ୟ ହୁଏତ ସେମାନେ ସାମିଲ ହୋଇପାରନ୍ତି, ଯଦି ଗାଇଡ଼ଲାଇନକୁ ବିଚାରକୁ ନିଆଯାଏ। ତ ସୁଭଦ୍ରା ଯୋଜନାର ଗାଇଡ଼ଲାଇନକୁ ଦେଖି, ତା ସହିତ ଆମର ପାରିଶ୍ରମିକକୁ ଦେଖି, ଆମର ଅନୁଷ୍ଠାନକୁ ଦେଖି, ମୋ ମନରେ ମୋ ଏକ୍ସପିରିଏନ୍ସ ଯାହା କହିଲା, ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ସେହି ହିସାବରେ ସେୟାର କଲି। ଏହା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଯଦି ଆଗକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, block level federation, district level ଫେଡେରେସନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହୁଅନ୍ତୁ ବା ଇସ୍ୟୁ ହୁଅନ୍ତୁ, ସେମାନଙ୍କ ଉପରେ କୌଣସି ଗାଇଡ଼ଲାଇନ୍ ଆସେ ସୁଭଦ୍ରା ଯୋଜନାକୁ ନେଇ, ନିଶ୍ଚିତ ଭାବେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।